ବେଷ୍ଟ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଛାତି ଫୁଲାଉଥିବା କମିଶନରେଟ୍ ପୋଲିସର ବ୍ୟବସ୍ଥାକୁ ଝଟକା ଦେଇଛି ଗତକାଲି ନବୀନଙ୍କ ସ୍ୱାଗତ ଉତ୍ସବ ବେଳେ ଉପୁଜିଥିବା ଚରମ ଟ୍ରାଫିକ୍ ସମସ୍ୟା। ଖୋଲିଯାଇଛି କମିଶନରେଟ୍ ପୋଲିସର ସ୍ମାର୍ଟ ଟ୍ରାଫିକ୍ ମ୍ୟାନେଜମେଣ୍ଟର ପୋଲ୍। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ଉତ୍ସବ ବେଳେ ନିୟମ ଉଲ୍ଲଂଘନ ପାଇଁ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଇଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଜନତା।
ସମ୍ବର୍ଦ୍ଧନା ବନାମ ଦୁର୍ଦ୍ଦଶା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନାର ଖୁସି, ଅନ୍ୟପଟେ ଟ୍ରାଫିକ୍ ଭିଡ଼ରେ କଲବଲ ସାଧାରଣ ଜନତା। ଗତକାଲି ନବୀନଙ୍କ ସ୍ୱାଗତ ଉତ୍ସବ ବେଳେ ଭୁଶୁଡ଼ି ପଡ଼ିଥିବା କମିଶନରେଟ୍ ପୋଲିସର ଟ୍ରାଫିକ୍ ବ୍ୟବସ୍ଥାର ଆରମ୍ଭ ହୋଇଛି ପୋଷ୍ଟମର୍ଟମ। ନବୀନଙ୍କ ସ୍ୱାଗତ ଉତ୍ସବ ବେଳେ 50,000 ସମର୍ଥକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମୁତୟନ ହୋଇଥିଲେ 30 ପ୍ଲାଟୁନ୍ ଫୋର୍ସ। ତିଆରି ହୋଇଥିଲା 3 ସ୍ୱତନ୍ତ୍ର ପାର୍କିଂ ଏରିଆ। ଆମ୍ବୁଲାନ୍ସ ଲାଗି ସ୍ମୁଥ୍ ପ୍ୟାସେଜ ବ୍ୟବସ୍ଥା ବି ହୋଇଥିଲା। ହେଲେ କେଉଁଠି ରହିଲା ତ୍ରୁଟି? କାହିଁକି ଫେଲ୍ ମାରିଲା କମିଶନରେଟ୍ ପୋଲିସର ଟ୍ରାଫିକ୍ ନିୟନ୍ତ୍ରଣ ରଣନୀତି? ସହର ଭିତରକୁ ଏତେ ପରିମାଣର ଗାଡ଼ି ଆସିଲେ ଅସମ୍ଭାଳ ସ୍ଥିତି ହେବ ବୋଲି ପୂର୍ବରୁ ଜାଣିନଥିଲା କି ପୋଲିସ? ନା ସବୁ ଜାଣି ମଧ୍ୟ ହୋଇଥିଲା ଅଣଦେଖା? ନବୀନଙ୍କ ସ୍ୱାଗତ ଉତ୍ସବ ବେଳେ ଫସିଥିଲା ଆମ୍ବୁଲାନ୍ସ, ହନ୍ତସନ୍ତ ହୋଇଥିଲେ ରୋଗୀ। ଟ୍ରାଫିକ୍ ଜାମ୍ ଯୋଗୁଁ ଗାଡ଼ି ପାଇଁ ଡହଳ ବିକଳ ହୋଇଥିଲେ ଲୋକେ। ଆଉ ଏପଟେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରି ବିନା ହେଲମେଟରେ ର୍ୟାଲିରେ ଯାଉଥିଲେ ବିଜେଡି କର୍ମୀ। ରାଜଧାନୀବାସୀଙ୍କ ପ୍ରଶ୍ନ, ଟ୍ରାଫିକ୍ ନିୟମ କ'ଣ କେବଳ ସାଧାରଣ ଲୋକଙ୍କ ପାଇଁ?
ବଡ଼ ବଡ଼ିଆ ପାଇଁ ଆଉ କ'ଣ କିଛି ନାହିଁ ଆଜ୍ଞା। ଆମ ପାଇଁ ହିଁ ସବୁ ନିୟମ। ନିୟମଟା ତାଙ୍କ ପାଇଁ ନାହିଁ, ଆମ ପାଇଁ ନିୟମ। ସେମାନଙ୍କ ପାଇଁ ନିୟମ ନାହିଁ। ସେ ବା ନିୟମ ତିଆରୁଛନ୍ତି ଆଜ୍ଞା, ଆମେ ତାକୁ ପାଳନ କରୁଛୁ। ଯାହା ସଫର ହବୁ, ଆମେ ହିଁ ସଫର ହବୁ।
ଗୁଣ୍ଡାରାଜ ଏଠି ଚାଲିଛି ଓଡ଼ିଶାର। ମୁଖ୍ୟମନ୍ତ୍ରୀ ଗୁଣ୍ଡାରାଜ, ଗୁଣ୍ଡା ରଖି ଗୁଣ୍ଡା ପୋଷିଛନ୍ତି। ହର୍ନ ମାରିଲେ ଉଠୁନାହାନ୍ତି, ଗାଡ଼ି ଅନଉଛନ୍ତି। ନିୟମ କାନୁନ ହେଉଛି ଖଟିଖିଆ ଗରିବ ଚାଷୀଙ୍କ ପାଇଁ, ଆମ ପାଇଁ କିଛି ନିୟମ, ତାଙ୍କ ପାଇଁ କିଛି ନିୟମ କାନୁନ ନାହିଁ। ହେଲା, ଏଇଟା ଡେମୋକ୍ରାସି କଣ୍ଟ୍ରି ନୁହଁ, ଏଇଟା ଗଣତନ୍ତ୍ର କଣ୍ଟ୍ରି ନୁହଁ, ଏଇଟା ହେଉଛି ଏକଛତ୍ରବାଦ ଶାସନ।
ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ଉତ୍ସବରେ ମାଳ ମାଳ ଟ୍ରାଫିକ୍ ନିୟମ ଉଲ୍ଲଂଘନର ଚିତ୍ର ଦେଖିବାକୁ ମିଳିଥିଲା। ଏହାକୁ ନେଇ ଲୋକେ କ୍ଷୋଭ ପ୍ରକାଶ ବି କରିଥିଲେ। ହେଲେ ଏସବୁ ଉପରେ କ'ଣ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ? କେତେ ଫାଇନ୍ ଆଦାୟ ହୋଇଛି? କେତେ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ନା, କୌଣସି ଆକଳନରେ ଭୁଲ ନାହିଁ ନା। ଆମ ଡେଭଲପମେଣ୍ଟ ହେଇଛି। ଆମେ ନିଜେ ଡିସିପି ଟ୍ରାଫିକ୍ ହିସାବରେ ଚାରିଆଡ଼େ ଆମେ ଟ୍ରାଫିକ୍ ମନିଟରିଂ କରୁଥିଲୁ। ଲୋକ ତ କହିବେ ଆଜ୍ଞା, ଲୋକଙ୍କ ଫ୍ରି ଇମିଡ଼ିଏଟ୍ ଫ୍ରି, ଲୋକଙ୍କୁ ଇମିଡ଼ିଏଟ୍ ଆକ୍ସନ୍ ଦରକାର, ଫ୍ରି ଫ୍ଲୋ ଦରକାର ଯେ ଆମେ ଇମିଡ଼ିଏଟଲି ଘରକୁ ପଳେଇବୁ।
ସାଧାରଣ ଲୋକଟିଏ ଆଇନ ଭାଙ୍ଗିଲେ ଅର୍ଥ ଆଦାୟ ନେଇ ଘରେ ଚାଲାଣ ପହଞ୍ଚିଯାଏ। ଆଉ ଏବେ ରାଜନୈତିକ ଦଳର କର୍ମୀ ଆଇନ ଉଲ୍ଲଂଘନ କଲେ କ'ଣ ସେମାନଙ୍କୁ ସବୁ ମାଫ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଆଲୋକ ମହାନ୍ତି ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।